କଂଗ୍ରେସରୁ ବହିଷ୍କାର ପରେ ବିଶ୍ୱ ଓଗାଳିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ କଂଗ୍ରେସ ସଭାପତି ଏଭଳି ଜଣେ ବ୍ୟକ୍ତିଙ୍କୁ ଦଳର ଦାୟିତ୍ୱ ଦେଇଛନ୍ତି, ଯାହାଙ୍କୁ ହାଇକୋର୍ଟ ଅଭ୍ୟାସଗତ ଲାଞ୍ଚ ପ୍ରଦାନକାରୀ ବ୍ୟକ୍ତି କହିଛନ୍ତି। ସେ ରାଜ୍ୟରେ ଖଣି ମାଫିଆଙ୍କ ସହ ଗଠବନ୍ଧନ ପାଇଁ ସୁଯୋଗ ଦେଲେ ବୋଲି କହିଛନ୍ତି। ଓଡ଼ିଶାରେ ପଟ୍ଟନାୟକ ଶାସନର ମୁକ୍ତି ପାଇଁ ପ୍ରଚାର କରିବି ବୋଲି ଶ୍ରୀକାନ୍ତ କହିଛନ୍ତି। ଏଥିସହିତ ରାଜ୍ୟରେ ଖଣି ମାଫିଆଙ୍କ ସହ ମଧୁଚନ୍ଦ୍ରିକାର ଖୁଲାସା କରିବି ବୋଲି ମଧ୍ୟ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଛାଡ଼ିନାହାନ୍ତି ଶ୍ରୀକାନ୍ତ। ରାହୁଲ ଆସନ୍ତା 25ରେ ଓଡ଼ିଶା ଆସିବାର ରହିଛି। ସେହିଦିନ ଆଉ ଏକ ମହାଖୁଲାସା କରିବି, ଯାହାଫଳରେ ରାହୁଲ ସାରା ଦେଶରେ ମୁହଁ ଦେଖାଇ ପାରିବେ ନାହିଁ ବୋଲି କହିଛନ୍ତି ଶ୍ରୀକାନ୍ତ। ସେପଟେ ଦଳ ସହିତ ଯିଏ ଶୃଙ୍ଖଳାର ସହ ରହିବ, ସିଏ ଦଳ ପାଇଁ ଆବଶ୍ୟକ ବୋଲି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ମୁଁ ବିଶ୍ୱାସ କରିପାରୁନଥିଲି ଯେ ଯେଉଁ କଂଗ୍ରେସ ଦଳ ଗାନ୍ଧୀ, ନେହେରୁ ଏବଂ ଆମ୍ବେଦକରଙ୍କର ଆଦର୍ଶରେ, ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଓଡ଼ିଶାରେ ଗଢ଼ିଥିଲା, ଗଢ଼ି ଉଠିଥିଲା ଏବଂ ସେ କଂଗ୍ରେସର ପ୍ରତିନିଧିତ୍ୱ କରିବେ ବା ନେତୃତ୍ୱ ନେବେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର, ଯାହାକୁ କୋର୍ଟରେ, ଓଡ଼ିଶା ହାଇକୋର୍ଟ ଲାଞ୍ଚ ଦେଇଥିବାର ଆଫିଡେଭିଟ୍ କଲା ପରେ ତାଙ୍କୁ କହିଥିଲେ ଯେ ତମେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର। ସେଭଳି ବ୍ୟକ୍ତି ଗୋପବନ୍ଧୁ ଦାସଙ୍କ ପରେ ଏପରି ଏକ ବ୍ୟକ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ରହିଲେ। ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଖଣି ମାଫିଆଙ୍କର ଯେଉଁ ମହାଗଠବନ୍ଧନ ହେଇଛି, ତାକୁ ଲୋକଙ୍କ ନିକଟକୁ ନେବି, ଲୋକଙ୍କ ନିକଟରେ ରଖିବି ଏବଂ ଗୋଟିଏ ପ୍ରତିଜ୍ଞା ମୁଁ କରୁଛି ଆପଣଙ୍କ ନିକଟରେ, ଆଜି ରାଜ୍ୟବାସୀଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶାରେ ପଟ୍ଟନାୟକ ଶାସନର ଧ୍ୱଂସ କରିବା ପାଇଁ, ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଏ ଖଣି ମାଫିଆମାନଙ୍କ ପାଖରୁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି, କହିବି ଏବଂ ଏମାନେ ଗତ 40 ବର୍ଷ ଧରି ଓଡ଼ିଶାକୁ କେମିତି ଲୁଟିଛନ୍ତି, ଲୁଣ୍ଠନ କରିଛନ୍ତି, ତାର ଚିତ୍ର ଲୋକଙ୍କ ନିକଟରେ ରଖିବି। କଂଗ୍ରେସ ଦଳରେ ରହିବା ପାଇଁ ହେଲେ ଯେଉଁ ଯୋଗ୍ୟତାର ଆବଶ୍ୟକତା ରହିଥାଏ, ସେ ଯୋଗ୍ୟତା ହୁଏତ ମୋର ନାହିଁ। ସେ ଯୋଗ୍ୟତା ହେଉଛି ଖଣି ଚୋରି କରିବ, ଲୁଟ୍ କରିବ, ସମ୍ପତ୍ତି ବଢ଼େଇବ ରାଜନୀତି କରି ଏବଂ ସେଇ ସମ୍ପତ୍ତି ମାଧ୍ୟମରେ କିଛି ଅଂଶ ଖର୍ଚ୍ଚ କରି ରାଜନୀତିକୁ ନିୟନ୍ତ୍ରଣ କରିବ। ଯେଉଁ କଥାକୁ ମୁଁ କଂଗ୍ରେସ ଭିତରେ ରହି ବାର ବାର ରାହୁଲ ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ସେ ନିଜର ଚେହେରାକୁ ଆଜି ଲୋକଙ୍କ ନିକଟରେ ପରିଷ୍କାର କରିଦେଲେ ଯେ ମୁଁ ଖଣି ମାଫିଆଙ୍କ ସାଙ୍ଗରେ ରହିବି। ରାହୁଲ ଗାନ୍ଧୀ ମୁଁ ଶୁଣୁଛି 25 ତାରିଖରେ ଆସିବେ ବୋଲି ଭୁବନେଶ୍ୱରକୁ। 25 ତାରିଖ ଦିନ ଆଉ ଏକ ଖୋଲାସା କରିବି, ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ।
ଦଳକୁ ସହିତ ଯିଏ ଶୃଙ୍ଖଳାର ସହିତ ରହିବ, ସିଏ ହିଁ ଦଳ ପାଇଁ ଆବଶ୍ୟକ। ସେ ହାଇକୋର୍ଟକୁ ଯାହା କହିଛି ଶୁଣିଛନ୍ତି, ସୁପ୍ରିମକୋର୍ଟ ଯାହା କହିଛି ଶୁଣି ନାହାନ୍ତି। ମୁଁ ସେଥିରେ କ'ଣ କରିବି? ଆଉ ସିଏ ମୋ ବିରୁଦ୍ଧରେ କହିବେନି, ଆଉ କାହା ବିରୁଦ୍ଧରେ କହିବେ?
ଏପଟେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଶ୍ରୀକାନ୍ତ ଜେନା। ଖଣି ମାଫିଆଙ୍କ ସହ ମିଶି ରାହୁଲ ଓ ନବୀନ ମହାଗଠବନ୍ଧନ କରିଛନ୍ତି। ରାହୁଲ ନବୀନ ମହାଗଠବନ୍ଧନ ବିରୋଧରେ ଲଢ଼େଇ କରିବି ବୋଲି ଶ୍ରୀକାନ୍ତ କହିଛନ୍ତି। ଜବାବରେ ସାଂସଦ ତଥା ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଶ୍ରୀକାନ୍ତ ଜେନା କଂଗ୍ରେସରେ ଥିବାବେଳେ ବିଜେପି ସହ ବିଜେଡିର ସମ୍ପର୍କ କଥା କହୁଥିଲେ। ଏବେ କଂଗ୍ରେସ ଛାଡ଼ିବା ପରେ ରାହୁଲ ନବୀନ ମହାଗଠବନ୍ଧନ କଥା କହୁଛନ୍ତି।
କିନ୍ତୁ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ କେବଳ ହିଁ କେବଳ ପଟ୍ଟନାୟକଙ୍କ ଶାସନ ରହିବ ଏବଂ ସେଥିଲାଗି ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ।
ଶ୍ରୀକାନ୍ତ ଜେନା ବି କଥା କହିଛନ୍ତି ଅତୀତରେ କି ଆମେ ବିଜେପିର ବି ଟିମ୍ ହେଇ କାମ କରୁଛୁ। ଆଜି କଂଗ୍ରେସ ନିଲମ୍ବନ ହେଲା ବେଳେ କହୁଛନ୍ତି କି ଆମେ କଂଗ୍ରେସ ସାଙ୍ଗରେ ମିଶିକି ଅଛୁ, ଆମର ଗଠବନ୍ଧନ ଅଛି। ତ ବିଭିନ୍ନ ସମୟରେ ଯଦି ଶ୍ରୀକାନ୍ତ ବାବୁଙ୍କ ମତ ଦେଖିବେ, କୌଣସି ତାଙ୍କ ମତରେ କନସିଷ୍ଟେନ୍ସି ନାହିଁ, ସମାନତା ନାହିଁ ତାଙ୍କ ମତରେ। ଆଜି ଗୋଟେ ମତ, 6 ମାସ ତଳେ ଗୋଟେ ମତ ଥିଲା, ତା 6 ମାସ ପୂର୍ବରୁ ଆଉ ଗୋଟେ ମତ ଥିଲା। ବିଭିନ୍ନ ସମୟରେ ସେ ବିଭିନ୍ନ ମତ ଦେଇଛନ୍ତି। ତାଙ୍କ ମତକୁ କେତେ ଦୂର ଗ୍ରହଣ କରାଯାଇପାରିବ, ସେଟା ଏକ ବିରାଟ ପ୍ରଶ୍ନ।
ସେପଟେ ଶ୍ରୀକାନ୍ତଙ୍କ ବହିଷ୍କାର ପରେ କଂଗ୍ରେସରେ ଖଣି ମାଫିଆ ଥିବା ପ୍ରମାଣିତ ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ନବୀନ ନିରଞ୍ଜନ ଖଣି ମାଫିଆଙ୍କ ମଧ୍ୟରେ ଡିଲ୍ ହୋଇଛି। ତୃତୀୟ ମହଲାର ଜଣେ ତାମିଲ ଅଫିସରଙ୍କ ସହ ତାଙ୍କର ମଧୁଚନ୍ଦ୍ରିକା ରହିଛି। ଆଉ ଖଣି ମାଲିକଙ୍କ ଭାଇ ଏବେ ବିଜେଡିର ଜଣେ ସାଂସଦ କହି ତୀବ୍ର ସମାଲୋଚନା କରିବା ପରେ ଏହାର ଜବାବ ରଖିଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
କଂଗ୍ରେସ ବର୍ତ୍ତମାନ ଖଣି ମାଲିକଙ୍କ ହାତରେ, ଆଉ ଖଣି ମାଲିକ ପଟ୍ଟନାୟକ ନିରଞ୍ଜନ ବାବୁ ତାମିଲ ବ୍ୟବସାୟୀ, ତ ପାର୍ଟନର ତାଙ୍କ କମ୍ପାନୀର। ସେ କେବଳ ତାମିଲ ଖଣି ମାଫିଆ ଯେ ସିଏ ତ ପାର୍ଟନର ତାଙ୍କ କମ୍ପାନୀର। ଆଉ ଜଣେ ତୃତୀୟ ମହଲାରେ ତାମିଲ ଅଫିସର ବସିଛନ୍ତି, ତାଙ୍କ ଭାଇକୁ ରାଜ୍ୟସଭା ନେବା, ଏ ପ୍ରଭାବଶାଳୀ ପରିବାର ବିଷୟରେ କିଏ କହୁଥିଲା?
ଶ୍ରୀକାନ୍ତ ବାବୁଙ୍କର ଏ ପ୍ରକାର ଭିତ୍ତିହୀନ ଅଭିଯୋଗ ସମ୍ପର୍କରେ ମତ ମନ୍ତବ୍ୟ ଦେଇ କୌଣସି ରୋଚକ ଆଲୋଚନା ସୃଷ୍ଟି କରିବାକୁ ଚାହୁଁନାହିଁ। ପଟ୍ଟନାୟକ ପରିବାରକୁ ନେଇକି ରାଜନୀତି କାହିଁ କରୁଛନ୍ତି? ବିଜେପିର ବନ୍ଧୁଙ୍କୁ ମୁଁ କେବଳ ଏତିକି କହିବାକୁ ଚାହେଁ, ମୁଁ ଖଣିବାଲାଙ୍କ ସହିତ ସମ୍ପୃକ୍ତ କି ନୁହେଁ, ମୁଁ କି ପ୍ରକାର ଦୁର୍ନୀତି କରିଛି ସେ ବିଷୟରେ ବରଂ ଅନୁସନ୍ଧାନ କରି ସେ ବିଷୟରେ ଆଲୋଚନା କରନ୍ତୁ।
କଂଗ୍ରେସରୁ ବହିଷ୍କାର ପରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ କହିଛନ୍ତି, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି, କଂଗ୍ରେସ ମୋ ପ୍ରତି ଅନ୍ୟାୟ କରିଛି। ଏଥିସହ ସେ ନରସିଂହ ମିଶ୍ର ଓ ତାରା ବାହିନୀପତିଙ୍କ ଉପରେ ବର୍ଷିଛନ୍ତି। ବିରୋଧୀ ଦଳ ନେତାଙ୍କର ତୃତୀୟ ମହଲା ସହ ସିଧା ସମ୍ପର୍କ ରହିଛି। ତାରାଙ୍କର ଆର୍ଏସ୍ଏସ୍ ସହ ସମ୍ପର୍କ କଥା ମଧ୍ୟ ସେ ଏଆଇସିସିକୁ ଜଣାଇଥିଲେ ବୋଲି କହିଛନ୍ତି।
କଂଗ୍ରେସର ଶୃଙ୍ଖଳିତ କର୍ମୀ ଭାବରେ କଂଗ୍ରେସ ଦଳ ବିରୁଦ୍ଧରେ କେବେ କୌଣସି ପ୍ରକାର କାର୍ଯ୍ୟକ୍ରମ ମୁଁ କରିନି।
ତେବେ ବିଜେଡି ଓ ବିଜେପିକୁ ଯିବାର ପ୍ରଶ୍ନ ଉଠୁନି। ଯେଉଁ ଦଳ ଲୋକଙ୍କ ପାଇଁ କାମ କରିବ ତାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ଶଗରିଆ।
ସବୁବେଳେ କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯାଇପାରିବ ସେଥିପାଇଁ ମୁଁ
ତେବେ ଏନେଇ ନରସିଂହ କିମ୍ବା ତାରା ବାହିନୀପତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅହରହ ଚେଷ୍ଟା କରିଛି। ବିଧାୟକ ଭାବରେ ଏବଂ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ ଭାବରେ କଂଗ୍ରେସ ଦଳ ବିରୁଦ୍ଧରେ କେବେ କୌଣସି ପ୍ରକାର କାର୍ଯ୍ୟକ୍ରମ ମୁଁ କରିନି। ସବୁବେଳେ କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯାଇପାରିବ ସେଥିପାଇଁ ମୁଁ ଅହରହ ଚେଷ୍ଟା କରିଛି। ଆଗରୁ ମଧ୍ୟ ପ୍ରମାଣିତ ହେଇଯାଇଛି ବିରୋଧୀ ଦଳ ନେତାଙ୍କର ଥାର୍ଡ଼ ଫ୍ଲୋର ସହିତ ସରକାର ସହିତ ସିଧା ସମ୍ପର୍କ ଅଛି, ଭିତିରି ସମ୍ପର୍କ ନାହିଁ, ସିଧା ସମ୍ପର୍କ। ସେ ଆଗରୁ ଚାହୁଁଥିଲେ ନିଜ ପୁଅକୁ ନେଇ ବିଜୁ ଜନତା ଦଳରେ ଥଇଥାନ କରିବା ପାଇଁ। କୁନ୍ଦୁଲି ଘଟଣାରେ ତାଙ୍କୁ ଜଷ୍ଟିସ୍ ଦେଲ ନାହିଁ ଜାଣିଶୁଣି ତାକୁ ବିରୋଧ କରି ବିଧାୟକ ପଦରୁ ଯେତେବେଳେ ଇସ୍ତଫା ଦେଇଛି, ମୁଁ ବିଜୁ ଜନତା ଦଳକୁ ଯିବାର ପ୍ରଶ୍ନ ହିଁ ଉଠୁନି। ଯଦି ମୋତେ ଲୋକମାନେ ଗ୍ରହଣ ନ କରନ୍ତି, ଲୋକଙ୍କ ଦ୍ୱାରା ଯଦି ମୁଁ ପ୍ରତ୍ୟାଖ୍ୟାତ ହୁଏ, ମୁଁ ଫୁଟପାଥରେ ପକୁଡ଼ି ବନେଇକିରି ବିକିବା ପାଇଁ ଶ୍ରେୟସ୍କର ମନେ କରିବି, କିନ୍ତୁ ବିଜୁ ମାନେ ଭାରତୀୟ ଜନତା ପାର୍ଟିକୁ।
ଅସ୍ତରଙ୍ଗର ଜାହାନିଆ ପୀର ନିକଟରେ ଅଘଟଣ। ପିକନିକ୍ କରିବାକୁ ଯାଇଥିବା ବେଳେ 4 ଜଣ ଛାତ୍ର ସମୁଦ୍ରରେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ରହିଛି। ଅନ୍ୟ 2 ଜଣ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକମାନେ ଉଦ୍ୟମ କରୁଛନ୍ତି। ବୁଡ଼ି ଯାଇଥିବା ଛାତ୍ରମାନେ ଭୁବନେଶ୍ୱରର ଏକ ଘରୋଇ କଲେଜର ବୋଲି ଜଣାପଡ଼ିଛି। ସେମାନେ ପିକନିକ୍ ପାଇଁ ଜାହାନିଆ ପୀର ଯାଇଥିଲେ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଅନ୍ୟ 2 ଜଣ ଯେଉଁ ଛାତ୍ର ନିଖୋଜ ହୋଇଯାଇଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି କି?
କୁହାଯାଇପାରେ ଏଭଳି ଗୋଟେ, ଯେହେତୁ ଆଜି ରବିବାର ଅଛି, ଜାହାନିଆ ପୀଠରେ ପ୍ରବଳ ମାତ୍ରାରେ ଆଜି ପର୍ଯ୍ୟଟକ ମାନଙ୍କ ସମାଗମ ଘଟିଥିଲା। ସବୁଠୁ ବଡ କଥା ହେଉଛି, ଗୋଟେ ଏଭଳି ଦୁଃଖଦ ଘଟଣା ଘଟିଛି ଯେ ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱରର ସିଲିକନ ଇଞ୍ଜିନିୟରିଂ କଲେଜ, ଯାହା ସୂଚନା ଆମକୁ ମିଳୁଛି, 4 ଜଣ ଗାଧଉଥିବା ବେଳେ ଭାସି ଯାଇଥିଲେ। ଅନେକ ପିଲା ଗାଧଉଥିଲେ, ତା ଦେହରୁ 4 ଜଣ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ଭିତରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନେ ତାଙ୍କୁ ଅସ୍ତରଙ୍ଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ବି ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଡାକ୍ତର ଚିକିତ୍ସା ମଧ୍ୟ ଚାଲିଛି। ଆଉ 2 ଜଣ ଯୋଉମାନେ
ସଞ୍ଜୟ, ଯାହା ଆପଣ କହୁଛନ୍ତି ସ୍ଥାନୀୟ ଲୋକ ଉଦ୍ଧାର କାମ କରୁଛନ୍ତି, ଉଦ୍ଧାରକାରୀ ଟିମ୍ କାହିଁକି ପହଞ୍ଚୁନି ଘଟଣାସ୍ଥଳରେ?
ନା, ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସେଠି କୌଣସି, ଯେହେତୁ ଜାହାନିଆ ଗୋଟେ ପର୍ଯ୍ୟଟକ ମାନେ ସବୁବେଳେ ସେଠି ଛୁଟି କଟାଇବା ପାଇଁ ଆସିଥାନ୍ତି ଏବଂ ସମୁଦ୍ର ସ୍ନାନ କରିଥାନ୍ତି। ସବୁଠୁ ବଡ କଥା ହଉଛି ପ୍ରଶାସନ ପକ୍ଷରୁ ସେଠି ଲାଇଫ ଗାର୍ଡର ବ୍ୟବସ୍ଥା କରାଯାଇନି, କୌଣସି ବ୍ୟବସ୍ଥା ନାହିଁ ଏବଂ ଉଦ୍ଧାର କରିବା ପାଇଁ ମଧ୍ୟ ସେମିତି କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଥିପାଇଁ ଅନେକ ସମୟରେ ସେଠି ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି, ପର୍ଯ୍ୟଟକ ମାନେ ସମ୍ମୁଖୀନ ହେଉଛନ୍ତି। ଯାହା ବର୍ତ୍ତମାନ ଶେଷ ସୂଚନା ଆମକୁ, ଲାଟେଷ୍ଟ ସୂଚନା ଆମକୁ ମିଳୁଛି ଯେ ବର୍ତ୍ତମାନ 2 ଜଣ ନିଖୋଜ ଅଛନ୍ତି ସମୁଦ୍ରରେ। ସ୍ଥାନୀୟ ଲୋକମାନେ ଏବଂ ପୋଲିସ ଉଦ୍ୟମରେ ଖୋଜାଖୋଜି ଜାରି ରହିଛି। ଏ ପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳିନାହିଁ।
ସଞ୍ଜୟ, ଯେଉଁ 2 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନେ କିଏ, ସେମାନଙ୍କ ପରିଚୟ ମିଳୁଛି?
ଏପର୍ଯ୍ୟନ୍ତ ତାଙ୍କର କୌଣସି ପରିଚୟ ମିଳିନାହିଁ, କାରଣ ସେମାନେ ସବୁ ଇଞ୍ଜିନିୟରିଂ କଲେଜ ଛାତ୍ର, ଯେଉଁମାନେ ଛାତ୍ରମାନଙ୍କ ଭିତରେ ମାନେ ଏତେ ତାଙ୍କୁ ଫଟୋ ଉଠେଇବାକୁ ମଧ୍ୟ ସେମାନେ ବାରଣ କରୁଛନ୍ତି। ସେମାନେ ବହୁତ ଦୁଃଖଦ ଅବସ୍ଥାରେ ଅଛନ୍ତି, ତେଣୁ ପରିଚୟ ମିଳିପାରି ନାହିଁ। କିନ୍ତୁ ଯାହା ମେଡିକାଲରୁ ଆମେ ସୂଚନା ମିଳୁଛି ଯେ ସିଲିକନ ଇଞ୍ଜିନିୟରିଂ କଲେଜର ଛାତ୍ରମାନେ ଆସିଥିଲେ ବୁଲିବା ପାଇଁ, ବୁଲିବା ଅବସ୍ଥା ଆସିବା ବେଳେ ଏଇଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି।
ଉଦ୍ଧାରକାରୀ ଟିମ୍ କାହିଁକି ସେଠାରେ ମୁତୟନ ହେଉନାହାନ୍ତି, ଏନେଇ ଆପଣ କିଛି ପ୍ରତିକ୍ରିୟା ନେଲେଣି? ଯେହେତୁ ଆପଣ କହୁଛନ୍ତି ପର୍ଯ୍ୟଟନ ଋତୁରେ ସେଠାରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ, କାହିଁକି ସୁରକ୍ଷା ବ୍ୟବସ୍ଥା ନାହିଁ, କାହିଁକି ଲାଇଫ୍ ଗାର୍ଡ ମୁତୟନ ହେଉନାହାନ୍ତି?
ଦେଖନ୍ତୁ, ପୁରୀ ଜିଲ୍ଲାର ଯଦି ପୁରୀ ଗୋଟେ ପର୍ଯ୍ୟଟନ ସ୍ଥାନ, ଯେମିତି ଚନ୍ଦ୍ରଭାଗା ଗୋଟେ ପର୍ଯ୍ୟଟନ ସ୍ଥାନ, ଜାହାନିଆ ଗୋଟେ ବଡ ପର୍ଯ୍ୟଟନ ସ୍ଥାନ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନେ ଦୈନିକ ଆସନ୍ତି, ସମୁଦ୍ର ସ୍ନାନ କରନ୍ତି। ସବୁଠୁ ବଡ କଥା ହଉଛି, ପୋଲିସ ପ୍ରଶାସନ ପକ୍ଷରୁ ହଉ ବା ଫାୟାର ବ୍ରିଗେଡ ପକ୍ଷରୁ ହଉ, କୋଣାର୍କ କିମ୍ବା ଜାହାନିଆରେ, ଚନ୍ଦ୍ରଭାଗା କିମ୍ବା ଜାହାନିଆରେ ଲାଇଫ ଗାର୍ଡର କୌଣସି ବ୍ୟବସ୍ଥା ନାହିଁ। ଅନେକ ସମୟରେ ବାରମ୍ବାର ଦାବି ସ୍ଥାନୀୟ ଲୋକ ଦାବି କରୁଥିଲେ ମଧ୍ୟ ସେଭଳି କୌଣସି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ପୂର୍ବରୁ କରାଯାଇ ନାହିଁ। ତେଣୁ ଏଭଳି ଦୁର୍ଘଟଣା ବାରମ୍ବାର ଚନ୍ଦ୍ରଭାଗା ସମୁଦ୍ର କୂଳରେ ହଉ ବା ଅସ୍ତରଙ୍ଗର ଜାହାନିଆ ସମୁଦ୍ର କୂଳରେ ହଉ, ଅନେକ ସମୟରେ ଏଭଳି ଘଟଣା ଘଟୁଛି।
ଅନ୍ୟପଟେ ଯେଉଁ ଛାତ୍ରଙ୍କର ଅବସ୍ଥା ଗୁରୁତର ରହିଛି, ଯାହା ଆପଣ କହୁଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ସ୍ଥିତି ଏବେ କିଭଳି ରହିଛି?
ତାଙ୍କ ସ୍ଥିତି ତ ବହୁତ ସଙ୍କଟାପନ୍ନ। ଡାକ୍ତର ତାଙ୍କର ଚିକିତ୍ସା ଜାରି ରଖିଛନ୍ତି ଏବଂ କୌଣସି ଡାକ୍ତର ମଧ୍ୟ ତାଙ୍କର କୌଣସି ଓପିନିଅନ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯାହା ଜଣାପଡୁଛି, ତାଙ୍କୁ ଅସ୍ତରଙ୍ଗରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ଡାକ୍ତର କରିପାରନ୍ତି ବୋଲି ଯାହା ଆମକୁ ସୂଚନା ମିଳୁଛି।
ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସଞ୍ଜୟ ପତି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି, 4 ଜଣ ଛାତ୍ର ଆଜି ବୁଡ଼ି ଯାଇଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର ପରେ କିଭଳି ସ୍ଥାନୀୟ ଲୋକମାନେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ପାଣି କାଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। 2 ଜଣ ଛାତ୍ରଙ୍କ ଭିତରୁ ଜଣଙ୍କର ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି, ତାଙ୍କୁ ଅସ୍ତରଙ୍ଗର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଯାହା ସୂଚନା ରହିଛି। ଯେହେତୁ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ବା ଗୁରୁତର ରହିଛି, ତାଙ୍କୁ ମଧ୍ୟ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବାର ଯାହା ସୂଚନା ରହିଛି। କିନ୍ତୁ ଅନ୍ୟପଟେ ଦୁଃଖଦ କଥା ହେଉଛି ଯେ ଅନ୍ୟ 2 ଜଣ ଛାତ୍ରଙ୍କ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିପାରିନାହିଁ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ବଡ଼ କଥା ହେଉଛି, ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଏବଂ ପୀର ଜାହାନିଆ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ମଧ୍ୟ ଏଠାରେ ପର୍ଯ୍ୟଟନ ଋତୁରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି, କିନ୍ତୁ ସେଠାରେ ଲାଇଫ୍ ଗାର୍ଡ ମୁତୟନ କରାଯାଇ ନାହିଁ। ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ ପୋଲିସ ପ୍ରଶାସନ ପକ୍ଷରୁ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଜଧାନୀରେ ହେବ ବିରାଟ ଚାଷୀ ସମାବେଶ। ଆସନ୍ତା ଫେବୃଆରୀ 6ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବେ ହଜାର ହଜାର ଚାଷୀ। ରାଜ୍ୟରେ ଅର୍ଥନୈତିକ ଅବରୋଧ କରାଯିବ। ନବନିର୍ମାଣ କୃଷକ ସଂଗଠନ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି। ସଂଗଠନର ଅଭିଯୋଗ, ରାଜ୍ୟ ସରକାରଙ୍କ ମନ୍ତ୍ରିସ୍ତରୀୟ କମିଟି ଦୁଇଥର ବସିଲା, କିନ୍ତୁ ଚାଷୀଙ୍କ ଦାବି ସମ୍ପର୍କରେ କିଛି ଠୋସ୍ ପଦକ୍ଷେପ ନେଲେନି, ବରଂ ଏହାକୁ ଏଡ଼ାଇବାକୁ କାଳିଆ ଯୋଜନା କଲେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ଚାଷୀଙ୍କ ଦାବି ଉପରେ ବିଚାର କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
ଅକ୍ଟୋବର 29ରୁ ନଭେମ୍ବର 5 ଯେଉଁ ଐତିହାସିକ ପଦଯାତ୍ରା କଲୁ, ତାପରେ ସରକାର ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ। ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ କମିଟି ବସିଲା, କିନ୍ତୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଉପରେ କୌଣସି ଠୋସ୍ ପଦକ୍ଷେପ ସରକାର ନେଲେ ନାହିଁ, ବରଂ ତାକୁ ଏଡ଼େଇ ଦେବା ପାଇଁ ଗୋଟିଏ କାଳିଆ ଯୋଜନା ଘୋଷଣା କଲେ। ଯେଉଁଟା ଆମେ କହିବାକୁ ଚାହୁଁଛୁ, ହାରାହାରି 36 ଲକ୍ଷ ଚାଷୀ ପାଇଁ ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 20 ବର୍ଷରୁ 21,600 କୋଟି ଟଙ୍କା ସରକାର ପ୍ରୋଭିଜନ ରଖିବା ପାଇଁ। ଏଇ କଥାକୁ ନେଇ ଆମେ ଦ୍ୱିତୀୟ ପର୍ଯ୍ୟାୟ ଲଢ଼ାଇ ଆରମ୍ଭ କରିବାକୁ ଯାଉଛୁ ଫେବୃଆରୀ 6 ତାରିଖ ଠାରୁ। ତାପରେ ଯେଉଁ ଲଢ଼େଇ ଚାଲିବ, ଗୋଟିଏ ଅନବରତ ଭାବରେ ଲଢ଼େଇ ଚାଲିବ। ସରକାର ଯଦି ଏ କଥା ଘୋଷଣା ନ କରନ୍ତି, ଏ କଥା ନ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ପୁରା ଓଡ଼ିଶାରେ ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେବ।
ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦଇତାପତି ନିଯୋଗ ନିର୍ବାଚନ ପାଇଁ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 15 ଜଣ କର୍ମକର୍ତ୍ତାଙ୍କ ନିର୍ବାଚନ ଲାଗି 32 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅପରାହ୍ନ 4ଟା ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ପୂର୍ବରୁ ଦଇତାପତି ନିଯୋଗର କେବେ ବି ନିର୍ବାଚନ ହୋଇନାହିଁ। ସବୁବେଳେ କର୍ମକର୍ତ୍ତାମାନଙ୍କୁ ମନୋନୀତ କରାଯାଇଥାଏ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦଇତାପତି ନିଯୋଗର ନିର୍ବାଚନ ହେଉଛି। ସେପଟେ ବିମୁଦ୍ରାକରଣ ପରେ ବିଭିନ୍ନ ନିଯୋଗର ପଞ୍ଜୀକରଣ ହୋଇଥିବାରୁ ପ୍ରାର୍ଥୀ ସଂଖ୍ୟା ବଢ଼ିଛି ବୋଲି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର କହିଛନ୍ତି।
ଯେଉଁ ବିମୁଦ୍ରୀକରଣ ହେଲା, ତାପରେ ସମସ୍ତ ନିଯୋଗରେ କୌଣସି ଯୋଡ଼ିଏ ନିଯୋଗ ଛାଡ଼ିଦେଲେ କୌଣସି ନିଯୋଗର ରେଜିଷ୍ଟ୍ରେସନ ନଥିଲା। ତେଣୁକରି ବିମୁଦ୍ରୀକରଣରେ ଯେତେବେଳେ ଟଙ୍କା ପଇସାର କାରବାର ଦେଣନେଣ ହେଲା, ବ୍ୟାଙ୍କ ତରଫରୁ ନିଶ୍ଚିତ ଭାବରେ ସମସ୍ତ ନିଯୋଗମାନେ ପଞ୍ଜୀକରଣ କରିବା ପାଇଁ ବର୍ତ୍ତମାନ ଏଡିଏମ୍ଙ୍କ ଅଫିସରେ, ଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରାଯାଇଥିଲା ଏବଂ ସମସ୍ତଙ୍କର ସେଇ ପ୍ରକ୍ରିୟାରେ ଆସିଛି। ତେଣୁକରି ବାଧ୍ୟ ହୋଇକରି ସମସ୍ତେ ନିର୍ବାଚନ କରିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁକରି ସେଇ ଅନୁପାତରେ ଦଇତାପତି ନିଯୋଗର ବି ନିର୍ବାଚନ ବ୍ୟବସ୍ଥା ହେଇଛି ଏବଂ 120 ଜଣ ଆମର ଯେଉଁ ପୁରା ଭାଗାରୀ ଅଛନ୍ତି ତାଙ୍କର ତାଲିକା ପ୍ରସ୍ତୁତ ହେଇଛି ଏବଂ ଯେଉଁମାନେ ଅଧା ଭାଗାରୀ ସେମାନେ ତା ଦେହରେ ଭୋଟର ଲିଷ୍ଟରେ ନାଁ ନାହାନ୍ତି।
ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଚାଞ୍ଚଲ୍ୟ। ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ। ଲିଙ୍ଗରାଜ ଥାନା ପୋଲିସ ଅଭିଯୁକ୍ତ ଯୁବତୀକୁ ପଚରାଉଚରା କରିବା ପରେ ଗିରଫ କରିଛି। ଦୁଇ ବାନ୍ଧବୀ କୋଣାର୍କର ଅମିଷା ମିତ୍ର ଓ ବାଲେଶ୍ୱର ବସ୍ତା ଅଞ୍ଚଳର ଅଳକାନନ୍ଦ ଦାସ ଭଡ଼ା ଘରେ ଦୀର୍ଘ ବର୍ଷ ହେଲା ଏକାଠି ରହୁଥିଲେ।
2 ଦିନ ତଳେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଘର ମାଲିକଙ୍କ ବୁଝାସୁଝା ପରେ ଏହାର ସମାଧାନ ହୋଇଥିଲା। ତେବେ ଗତ ରାତିରେ ପୁଣି ଥରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଅମିଷା ମିତ୍ର କ୍ରୋଧାନ୍ୱିତ ହୋଇ ଅଳକାଙ୍କୁ ତଣ୍ଟି କାଟି ହତ୍ୟା କରିଥିବା ଥାନାରେ ସ୍ୱୀକାର କରିଛି।
2:45ର ଘଟଣା ହେବ। ସେତେବେଳେ ଗୋଟେ ସାଉଣ୍ଡ ହେଲା ଜୋରରେ, ପାଟିତୁଣ୍ଡ, ଝିଅ ପିଲାଙ୍କର ପାଟି ଶୁଣିଲୁ। ଆମେ ଦୁଇ ଜଣ ଗଲୁ, ମୋର ୱାଇଫ୍ର ଦୌଡ଼ିକି ଗଲୁ। ଦେଖିଲା ବେଳକୁ ସିଏ କବାଟ ବନ୍ଦ ଅଛି, ପାଟିତୁଣ୍ଡ ଶୁଭୁଛି। ମୁଁ ବାଡ଼େଇଲୁ ଜୋରରେ। ତା ଭିତରେ ଆମେ ପୋଲିସକୁ ବି ଇନଫର୍ମ କରିଦେଲୁ। ପୋଲିସ ୱିଦିନ୍ 10 ମିନିଟ୍ସ ଭିତରେ ଆସିକି ପହଞ୍ଚିଗଲେ। ତାପରେ ଆମେ ଦେଖିଲା ବେଳକୁ କବାଟ ଖୋଲିଲା ଯେତେବେଳେ, ସେତେବେଳକୁ ସେ ସବୁ କାମ ତାର ସାରି ଦେଇଛି। ତାପରେ ପୋଲିସ ଆଗେ ସେ ନିଜେ ମାନିଲା ଯେ ଆମେ ଦୁଇ ଜଣ ବାଡ଼ିଆ ବାଡ଼ିରେ ମୁଁ ତାର ଛୁରୀରେ ଆଘାତ କରିଦେଇଛି।
ନୟାଗଡ଼ର କରଡ଼ାବଣି ୟୁପି ସ୍କୁଲ ନିକଟରୁ ଜଣେ ବାଳକର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସେ 7 ଦିନ ହେଲା ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ମୃତଦେହ ମିଳିବା ପରେ ବାଳକଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ କରୁଛି।
ଟାଉନ ଥାନା କେସ୍ ହେଇଛି 366ରେ ହେଇଛି। ଯେହେତୁ ମାଇନର ପିଲାଟି, 9th class ପିଲା, ସେ ମିସିଂ ଥିଲା। ସେ ମିସିଂ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟରେ ଆମର ସବୁ ପୁରା ଇନକ୍ୱାରି ଚାଲିଥିଲା। ଆଉ ଆଜି ସକାଳୁ ପିଲା ଏ ଗାଁର ଜଣେ ଲୋକ, ସିଏ ମାଛ ଧରିବା ପାଇଁ ଆସିଥିଲା, ଯିଏକି ପ୍ରଥମେ ଡିଟେକ୍ଟ କରିକି ଖବର କହିବାରୁ ପୋଲିସ ଆସିକି ପହଞ୍ଚନ୍ତି। ହଁ, ଏଇଟା ତ ଯାହା ଜଣାପଡ଼ୁଛି ଗୋଟେ ହ୍ୟାଙ୍ଗିଂ କେସ୍ଟା। ଆମେ ଦେଖୁଛୁ whether it is suicide, homicide, ଏସବୁ ସବୁ ଆଙ୍ଗଲ ଆମେ ଦେଖୁ।
ଭୁବନେଶ୍ୱର ଏମ୍ସରେ 6 ମହଲାରୁ ପଡ଼ି ରୋଗୀ ମୃତ୍ୟୁ ଅଭିଯୋଗ। ମୃତ ରୋଗୀଙ୍କ ନାଁ ସତ୍ୟଜିତ ମହାନ୍ତି। ତାଙ୍କ ଘର ଖୋର୍ଦ୍ଧା ଜକରା ଅଞ୍ଚଳରେ। ସେ 4 ଦିନ ତଳେ ଚିକିତ୍ସା ପାଇଁ ଏମ୍ସ ଆଇସିୟୁରେ ଭର୍ତ୍ତି ହୋଇଥିଲେ। କେଉଁ ପରିସ୍ଥିତିରେ ରୋଗୀ ଜଣଙ୍କ ଖସିପଡ଼ିଲେ ସେ ନେଇ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଏମ୍ସ କର୍ତ୍ତୃପକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧା ଜଟଣୀ ଥାନା ପାତ୍ରପଡ଼ା ମଦନମୋହନ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଏନେଇ ଖବର ପାଇବା ପରେ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। କେନ୍ଦୁଝରରେ ଅଘଟଣ। ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଯୋଡ଼ା ଥାନାର କଣ୍ଡରା ଗାଁ ନିକଟରେ ଏକ ଅଟୋରେ 3 ଜଣ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏଥିରେ ଅଟୋ ଡ୍ରାଇଭର ମିଥୁନ ନାୟକ, ଜମ୍ମୁ ମହାକୁଡ଼ ଗୁରୁତର ଆହତ ହୋଇଥିଲେ। ପରେ ଡାକ୍ତରଖାନାରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଗୁରୁତର କୁଙ୍କୁଲି ମହାକୁଡ଼ ଏବେ ବି ଚିକିତ୍ସିତ ହେଉଛନ୍ତି। ପାରାଦୀପ ସମୁଦ୍ରରେ ଚାଲିଛି ଡେ ଆଟ୍ ସି, ଅର୍ଥାତ୍ ସମୁଦ୍ରରେ ଦିନଟିଏ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଫେବୃଆରୀ 1 ତାରିଖରେ କୋଷ୍ଟଗାର୍ଡର 43ତମ ରେଜିଂ ଡେ ପାଳନ ହେବାକୁ ଥିବାବେଳେ ଏହା ପୂର୍ବରୁ ପାରାଦୀପସ୍ଥିତ କୋଷ୍ଟଗାର୍ଡ ମୁଖ୍ୟାଳୟ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ସମାଜର ବିଭିନ୍ନ ବର୍ଗରୁ ନିମନ୍ତ୍ରିତ ଅତିଥିମାନଙ୍କୁ ଜାହାଜରେ ସମୁଦ୍ର ଭିତରକୁ ବୁଲାଇ ନିଆଯାଉଛି। ସେଠାରେ କୋଷ୍ଟଗାର୍ଡ ଯବାନମାନେ ଗଭୀର ସମୁଦ୍ରରେ ରଣକୌଶଳ ପ୍ରଦର୍ଶନ କରୁଛନ୍ତି। କୋଷ୍ଟଗାର୍ଡ ଜାହାଜ ସୁଜୟ, ବିଜୟ, ସରୋଜିନୀ ନାଇଡୁ ସମେତ 5ଟି ଜାହାଜ ଏବଂ ଡୋନିୟର ବିମାନ ଏହି ପ୍ରଦର୍ଶନରେ ସାମିଲ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଉଦ୍ଧାର କାର୍ଯ୍ୟର ନମୁନା, ବିପନ୍ନଙ୍କ ନିକଟରେ ରିଲିଫ ପହଞ୍ଚାଇବାର ତରିକା ଆଉ ଗଭୀର ସମୁଦ୍ରରେ ଦୁଃସାହସିକ ଯୁଦ୍ଧକଳା ଦେଖାଉଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀ ଦେଶର ଜଳସୀମାରେ କିପରି ପହରା ଦେଉଛି ଏବଂ ଅନୁପ୍ରବେଶଠୁ ନେଇ ଜଳପଥରେ ବେଆଇନ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି, ତାର ଝଲକ ସାଧାରଣ ନାଗରିକଙ୍କୁ ଅବଗତ କରାଯାଉଛି। କର୍ଣ୍ଣାଟକ କଂଗ୍ରେସର ଦୁଇ ବିଧାୟକ ଆନନ୍ଦ ସିଂ ଏବଂ ଜେଏନ୍ ଗଣେଶଙ୍କ ମଧ୍ୟରେ ବିବାଦକୁ ଖଣ୍ଡନ କରିଛନ୍ତି ବରିଷ୍ଠ ନେତା ତଥା ମନ୍ତ୍ରୀ ଡି ଶିବକୁମାର। ଦୁହିଁଙ୍କ ମଧ୍ୟରେ କୌଣସି ବିବାଦ ନାହିଁ କି ମନୋମାଳିନ୍ୟ ନାହିଁ ବୋଲି ଶିବକୁମାର କହିଛନ୍ତି। ତାଛଡ଼ା ଦଳର ସମସ୍ତ ବିଧାୟକ ଏକତ୍ରିତ ଅଛନ୍ତି। ଏଣୁ ଦଳରେ ମତଭେଦ ଥିବା ନେଇ ଯାହା ଖବର ପ୍ରକାଶ ପାଉଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। ସେପଟେ ବିଜେପି ଦ୍ୱାରା ପ୍ରଲୋଭନର ଶିକାର ହେବା ଆଶଙ୍କା କରି ବେଙ୍ଗାଲୁରୁ ସହର ବାହାରେ ଥିବା ଏକ ରିସୋର୍ଟରେ କଂଗ୍ରେସ ବିଧାୟକଙ୍କ ସହ ସିଦ୍ଧରମୈୟା ବୈଠକ କରିଛନ୍ତି। ଆଜି ସମସ୍ତ ବିଧାୟକଙ୍କୁ ବାହାରକୁ ଅଣାଯିବ ବୋଲି ସୂଚନା ମିଳିଛି। ଏପରିକି ଦିନକ ପୂର୍ବରୁ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବା ବିଧାୟକମାନେ ଆଜି ଫେରିଆସିବେ ବୋଲି ଶିବକୁମାର କହିଛନ୍ତି।
It is impossible. There is no fight. You saw them, all of them coming together, going together. It is all a fake news. Nothing is true. There is no fight between everyone. All of them, the entire Congress party is united. I have confidence that even the who are not, could not attend the CLP also will come back to the proper Congress fold.
ବିଏସ୍ପି ମୁଖ୍ୟ ମାୟାବତୀଙ୍କ ବିରୋଧରେ ଉତ୍ତରପ୍ରଦେଶ ମୋଗଲସରାଇ ବିଧାୟକ ସାଧନା ସିଂଙ୍କ ମନ୍ତବ୍ୟକୁ ନେଇ ଅଡୁଆ ବଢ଼ିବାରେ ଲାଗିଛି। ଅରୁଚିକର ଟିପ୍ପଣୀକୁ ଗୁରୁତର ସହ ନେଇଛି ଜାତୀୟ ମହିଳା କମିଶନ। ଖୁବ୍ ଶୀଘ୍ର ସାଧନାଙ୍କୁ ଜବାବ ତଲବ କରାଯିବ ବୋଲି ସୂଚନା ମିଳିଛି। ସେପଟେ ସାଧନାଙ୍କ ଟିପ୍ପଣୀକୁ ଘୋର ନିନ୍ଦା କରିଛି ବିଏସ୍ପି। ଏଥିପାଇଁ ବିଜେପିକୁ ଭର୍ତ୍ସନା କରିଛନ୍ତି ବହୁଜନ ସମାଜ ପାର୍ଟି ନେତା ସତୀଶ ମିଶ୍ର। ସତୀଶ କହିଛନ୍ତି ଯେ ସାଧନା ସିଂ ମାନସିକ ଭାବେ ରୋଗାଗ୍ରସ୍ତ ହୋଇଗଲେଣି। ତାଛଡ଼ା ସାଧନାଙ୍କ ମନ୍ତବ୍ୟ ବିଜେପିର କୁତ୍ସିତ ଚେହେରାର ପ୍ରତିଫଳନ କରୁଛି ବୋଲି ସେ କହିଛନ୍ତି। ଗତକାଲି ମୋଗଲସରାଇରେ ଏକ ସାଧାରଣ ସଭାରେ ଯୋଗଦେଇ ସାଧନା କହିଥିଲେ ଯେ ମାୟାବତୀଙ୍କ ଇଜ୍ଜତ ବୋଲି କିଛି ନାହିଁ, ସେ ହିଞ୍ଜଡ଼ାଠୁ ବି ହୀନ। ସାଧନାଙ୍କ ଟିପ୍ପଣୀକୁ ଅନ୍ୟ ଦଳର ନେତା ବି ନିନ୍ଦା କରିଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।